ସାଙ୍ଗର ବିଅର ବୋତଲ ଭୁଷାରେ ଗୁରୁତର ସାଙ୍ଗ। ଟଙ୍କା ମାଗିବାରୁ ବନ୍ଧୁ ନିଜର ଦିନ ମଜୁରିଆ ସାଙ୍ଗ ଦେହରେ ଭୁଷିଦେଲା ଭଙ୍ଗା ବୋତଲ। ମୁଲ ଟଙ୍କା ମାଗିବାରୁ ଏଭଳି ଘଟଣା ଘଟିଛି। ଫଳରେ ମଜୁରିଆ ସାଙ୍ଗ ଗୁରୁତର ଅବସ୍ଥାରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ବରିକୋ ଗାଁର ଏ ଘଟଣା। ଅର୍ଜୁନ ପଲାଇ ଦିନ ମଜୁରିଆ କରି ପରିବାର ଚଳାନ୍ତି। କିଛି ଦିନ ତଳେ ନିଜର ଜଣେ ବନ୍ଧୁ ରବି ପଲାଇ ସହ ବାଣପୁର ଶାଳିଆ ଡ୍ୟାମ୍ରେ କାମ କରିବାକୁ ଯାଇଥିଲେ। ଆଉ କାମ ପରେ ରବି କାମ ବାବଦ ମଜୁରୀ ନ ଦେବାରୁ ଅର୍ଜୁନ ବାରମ୍ବାର ମାଗିଥିଲେ ମଜୁରୀ ପଇସା। ତେବେ ଗତକାଲି ରାତିରେ ରବି ପଲାଇ ଗାଁ ଛକରେ ଛିଡ଼ା ହୋଇଥିବା ବେଳେ ଅର୍ଜୁନ ମାଗିଥିଲେ ନିଜର ମଜୁରୀ ପଇସା। ଆଉ ଏଥିରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ରବି ପଲାଇ ହଠାତ୍ ଉତ୍ତ୍ୟକ୍ତ ହୋଇ ଅର୍ଜୁନ ଏକ ବିଅର ବୋତଲ ଭାଙ୍ଗି ଭୁସି ଦେଇଥିଲେ। ଫଳରେ ଗୁରୁତର ଅବସ୍ଥାରେ ଅର୍ଜୁନ ଟାଙ୍ଗୀ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏନେଇ ପୋଲିସ ଘଟଣାର ତଦନ୍ତ କରୁଛି।